ଆମେରିକା ଗସ୍ତରେ ମୋଦି, ସ୍ୱାଗତ ପାଇଁ ବାଇଡେନଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ ଜିଲ୍ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର 3 ଦିନିଆ ଆମେରିକା ଗସ୍ତରେ ଯାଉଛନ୍ତି। ମୋଦିଙ୍କ ଏହି ଗସ୍ତକୁ ନେଇ ଉଭୟ ଦେଶ ଆଶାବାଦୀ ଅଛନ୍ତି। ବାଇଡେନ ଏବଂ ମୋଦିଙ୍କ ମଧ୍ୟରେ ଆଲୋଚନା ଆମେରିକା ଓ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ପ୍ରତିରକ୍ଷା, ବାଣିଜ୍ୟ, ଟେକ୍ନୋଲୋଜି ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଅଧିକ ସହଭାଗିତା ବଢ଼ିବ ବୋଲି ଆଶା କରାଯାଉଛି। 2014ରେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ତାଙ୍କର ଷଷ୍ଠ ଆମେରିକା ଗସ୍ତ। ଆମେରିକାର ତିନି ରାଷ୍ଟ୍ରପତି ବାରାକ ଓବାମା, ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କୁ ଭେଟି ସାରିଥିବା ବେଳେ ଏହା ହେଉଛି ମୋଦିଙ୍କ ପ୍ରଥମ ଷ୍ଟେଟ୍ ଭିଜିଟ୍। ସେଥିପାଇଁ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଆମେରିକା।
There is a extensive government-wide effort on both sides to enrich the relationship further by including some of the key areas of cooperation. Technology, obviously from the set of questions is featuring very prominently in that. That's what it means. It is intent, objective, interest, all comes together in a visit on which everybody is very excited.
ପ୍ରଥମ ଦିନ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ପହଞ୍ଚିବେ। ଆଣ୍ଡ୍ରୁଜ୍ ଏୟାରଫୋର୍ସ ବେସରେ ଭାରତୀୟ ବଂଶଧରମାନେ ତାଙ୍କୁ ସ୍ୱାଗତ କରିବେ। ଦ୍ୱିତୀୟ ଦିନ ଜୁନ୍ 21 ତାରିଖରେ ଜାତିସଂଘ ମୁଖ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ଉତ୍ସବରେ ଯୋଗଦେବେ। ସେଠାରେ ପ୍ରଧାନମନ୍ତ୍ରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପରେ ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ରେ ଜୋ ବାଇଡେନଙ୍କୁ ଭେଟିବେ। ସେହିଦିନ ସନ୍ଧ୍ୟାରେ ମୋଦି ବାଇଡେନ ଓ ତାଙ୍କ ପତ୍ନୀଙ୍କ ସହ ରାତ୍ର ଭୋଜନ କରିବେ। ତୃତୀୟ ଦିନ ଜୁନ୍ 22 ତାରିଖରେ ହ୍ୱାଇଟ୍ ହାଉସ୍ରେ ମୋଦିଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରାଯିବ। ଏହି କାର୍ଯ୍ୟକ୍ରମରେ 1000ରୁ ଅଧିକ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ବାଇଡେନଙ୍କ ସହ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ ହେବାର ସମ୍ଭାବନା ରହିଛି। ଏହାପରେ ମୋଦି ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ଉଦ୍ବୋଧନ ଦେବେ। ଚତୁର୍ଥ ଦିନ ଜୁନ୍ 23 ତାରିଖରେ ପ୍ରଧାନମନ୍ତ୍ରୀ ଆମେରିକାର ଉପରାଷ୍ଟ୍ରପତି କମଳା ହ୍ୟାରିସ୍ ଏବଂ ଷ୍ଟେଟ୍ ସେକ୍ରେଟାରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ମଧ୍ୟାହ୍ନ ଭୋଜନ କରିବେ। ପରେ ବିଭିନ୍ନ ଆମେରିକୀୟ କମ୍ପାନୀର ମାଲିକ ଏବଂ ସିଇଓଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ସେହିଦିନ ସନ୍ଧ୍ୟାରେ ରୋନାଲ୍ଡ ରେଗାନ ସେଣ୍ଟରରେ ଭାରତୀୟ ବଂଶଧରମାନଙ୍କୁ ଉଦ୍ବୋଧନ ଦେବେ ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ଇଜିପ୍ଟ ଗସ୍ତରେ ଯାଇ ଇଜିପ୍ଟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁଇ ବୃହତ୍ ଗଣତାନ୍ତ୍ରିକ ଦେଶର ମୁଖ୍ୟଙ୍କୁ ଭେଟଘାଟ ଉପରେ ସାରା ବିଶ୍ୱର ନଜର ରହିଛି। ଏହି କାର୍ଯ୍ୟକ୍ରମରେ ଚୀନକୁ ଚେକ୍ ଦେବା ପାଇଁ ଦୁଇ ନେତା ରଣନୀତି ପ୍ରସ୍ତୁତ କରିପାରନ୍ତି ବୋଲି କୁହାଯାଉଛି। Bureau report, Kanak news.